ପ୍ରଥମେ ଆମେ ଗୋଟେ ପାତ୍ର ନେବା, ସେଥିରେ ଗୋଟେ କପ୍ ମୁଗ, ତାପରେ ତାକୁ ଭିଜିବା ପାଇଁ ସେଥିରେ କିଛି ପାଣି ନେବା। ଆବଶ୍ୟକ ଅନୁଯାୟୀ ସେଥିରେ କିଛି ପାଣି ମିଶାଇବେ। ତାପରେ ତାକୁ ଭିଜିବା ପାଇଁ କିଛି ସମୟ ଛାଡ଼ିଦେବେ। ତାପରେ ଭିଜିଗଲା ପରେ ଅଧଘଣ୍ଟେ ପରେ ସେ ପୁରା ଭିଜିଗଲା ପରେ ତାକୁ ଭଲ ଭାବରେ ଧୋଇ ନେବେ। ଧୋଇଲା ବେଳେ ଦେଖିବେ ତାର ଚୋପା ଯେମିତି ନ ରହି ନଯାଏ, ରହିଲେ ତାର ଟେଷ୍ଟ ଟିକେ କମିଯିବ। ସେଥିପାଇଁ ଭଲ ଭାବରେ ତାକୁ ଧୋଇ ନେବେ। ତାକୁ ଭଲ ଭାବେ ଧୋଇ ସାରିବା ପରେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେବା ଆଉ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏହିପରି ଭାବେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବେ ଆଉ 1.5 କପ୍ ପାଣି ଦେବେ। ମନେ ରଖିବେ, ଗୋଟେ କପ୍ ମୁଗ ପାଇଁ 1.5 କପ୍ ପାଣି ଦେବେ। ତାପରେ ଚିନି ମିଶାଇବେ ସେଥିରେ, ଆଉ ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ବି ଆପଣ ଆଡ଼୍ କରିପାରିବେ ସେଇ ସମୟରେ। ଚିନି ଭଲ ଭାବେ ଫୁଟିଗଲା ପରେ ଆବଶ୍ୟକ ଅନୁଯାୟୀ ଲୁଣ ସେଥିରେ ଦେବେ। ତାପରେ ତାକୁ ଭଲ ଭାବେ ମିଶାଇ ଦେବେ। ଚିନି ଭଲ ଭାବେ ପାଣିରେ ମିଶିଗଲା ପରେ ଆମେ ବାଟିଥିବା ମୁଗକୁ ସେଥିରେ ଦେଇଦେବା। ମନେ ରଖିବେ, ଆପଣ ଚାହିଁଲେ ଏହି ସମୟରେ ଡ୍ରାଏ ଫ୍ରୁଟ୍ସ, ଅଳେଇଚ, କେଶର ଯାହା ବି ଚାହିଁବେ ଆଡ଼୍ କରିପାରିବେ। ମନେ ରଖିବେ, ମୁଗ ବଟାକୁ ପକାଇବା ସାଙ୍ଗେ ସାଙ୍ଗେ ତାକୁ ଗୋଳଉଥିବେ, ଛାଡ଼ିଦେବେ ନାହିଁ। ଛାଡ଼ିଦେଲେ ସେ କଡ଼େଇରେ ଲାଗିଯିବାର ବହୁତ ସମ୍ଭାବନା ଥାଏ। ଦେଖନ୍ତୁ, ଏଇଟା ଏବେ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଏବେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଏବେ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ଆର ପିଠା ବନେଇବା। ପିଠା ବନେଇବା ପାଇଁ ଆମେ ଟିକେ ତେଲ ନେବା, ହାତରେ ତେଲ ଲଗେଇକି ଗୋଲ ଗୋଲ କରିକି ପିଠା ବନେଇବା। ତେଲ ଲଗେଇବାର କାରଣ ହେଉଛି ହାତରେ ସେଟା ଲାଗିଯିବ, ଫଳରେ ସେଟା କିଛି ସାଇଜ୍ ହେବନି। ସେଥିପାଇଁ ଟିକେ ତେଲ ଲଗେଇଲେ ସେ ତାର ପ୍ରକୃତ ସାଇଜ୍ରେ ରହିବ। ଆପଣ ଚାହିଁଲେ ଯେମିତି ଚାହିଁବେ ସେମିତିକା ପିଠା ବନେଇ ପାରିବେ। କାକରା ପରି କରିପାରିବେ, ନହେଲେ ଗୋଲ କରି କରିପାରିବେ, ନହେଲେ ତାକୁ ଆପଣ ଥାଳିରେ ପୁରା ରଖିକି ଛୁରୀ ସାହାଯ୍ୟରେ କାଟିକି ଆପଣ ଯେମିତି ଚାହିଁବେ ସେମିତି ସାଇଜ୍ କରିକି ପିଠା ବନେଇ ପାରିବେ।
ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ କାଟିକି ବିଭିନ୍ନ ପ୍ରକାର ସାଇଜରେ ପିଠା ବନେଇ ଦେଇଛି। ତାପରେ ଗ୍ୟାସ୍ ଅନ୍ କରିବା, ଆଉ ଗୋଟେ କଡ଼େଇ ବସେଇବା। କଡ଼େଇ ଭଲ ଭାବେ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଛାଣିବା ପାଇଁ ତେଲ ଦେବା। ଆପଣ ଯେଉଁ ତେଲରେ ବ୍ୟବହାର କରୁଛନ୍ତି ସେଇ ତେଲ ଦେଇପାରନ୍ତି। ଦେଖନ୍ତୁ, ଏବେ ତେଲ ଆମର ପୁରା ଗରମ ହେଇଗଲାଣି। ଆଉ ଏ ପିଠା ଛାଣିବା ପାଇଁ ତେଲଟା ପୁରା ଗରମ ହେବା ଦରକାର। ତାପରେ ପିଠା ଗୁଡ଼ିକୁ ଗୋଟି ଗୋଟି କରି ତେଲରେ ପକାଇ ଦିଅନ୍ତୁ। ତାପରେ ଗ୍ୟାସ୍ ଟିକେ ମିଡ଼ିୟମ୍ କରିଦେବେ, ନହେଲେ ପିଠା ଗୁଡ଼ିକ ପୋଡ଼ିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏବେ ପିଠା ଗୁଡ଼ିକ ଗୋଟେ ପଟ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ତାକୁ ଓଲଟେଇ ଦେଉଛି, ଫଳରେ ଆଉ ଗୋଟେ ପଟ ବି ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଏବେ ପିଠା ଗୁଡ଼ିକ ଦୁଇ ପଟ ଭଲ ଭାବରେ ସିଝି ଯାଇଛି ଆଉ ବଢ଼ିଆ ଦେଖାଯାଉଛି ବି, ଦୁଇ ପଟ ବ୍ରାଉନ୍ କଲର୍ ବି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ମୁଗ ଡାଲି ପିଠା। ଆପଣମାନେ ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।